ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଇଣ୍ଟରନ୍ୟାସନାଲ କ୍ରିକେଟରେ ଦୁଇ ଶତକ ମାରିବା ପରେ ଗତ 5 ଦିନ ପରେ ଏବେ ରଣଜୀ ଟ୍ରଫିରେ ଝଡ଼ ସୃଷ୍ଟି କରିଛନ୍ତି। ଭାରତରେ ଚାଲୁଥିବା ରଣଜୀ ଟ୍ରଫିରେ ଇଶାନ କିଶାନ ଶତକ ମାରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ରଣଜୀ ଟ୍ରଫିରେ ଝାଡ଼ଖଣ୍ଡ ପାଇଁ ଖେଳୁଥିବା ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ କେରଳ ବିପକ୍ଷରେ ଶତକ ମାରିଛନ୍ତି। ସଞ୍ଜୁ ସାମସନଙ୍କ ନେତୃତ୍ୱରେ କେରଳ ଦଳ ପ୍ରଥମ ଇନିଂସରେ 475 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଝାଡ଼ଖଣ୍ଡ ବହୁତ ଶୀଘ୍ର ଚାରିଟି ୱିକେଟ ଖସାଇଥିଲା। ଏହାପରେ ଇଶାନ କିଶାନ 6 ନମ୍ବର ପାଇଁ ବ୍ୟାଟିଂ କରିବାକୁ ଆସି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଇଶାନ କିଶାନ ବିସ୍ଫୋରକ ଭାବରେ ଦିନିକିଆ ମ୍ୟାଚରେ ଦୁଇ ଶତକ ମାରିଥିବା ପରି ଚୌକା ଛକା ମାରିଛନ୍ତି। ତାଙ୍କ ଦଳ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ ଗୋଟିଏ ବି ଛକା ନ ମାରି ରନ୍ ସଂଗ୍ରହ କରୁଥିବା ବେଳେ ଇଶାନ ଆଠଟି ଲମ୍ବା ଛକା ମାରିଥିଲେ। ଇଶାନ କିଶାନ ମୋଟ 132 ରନ୍ ସଂଗ୍ରହ କରିଛନ୍ତି। ଏହି ଇନିଂସରେ ଆଠଟି ଛକା ଓ ନଅଟି ଚୌକା ରହିଛି। ଇଶାନ କିଶାନ ଏହା ପୂର୍ବରୁ ବାଂଲାଦେଶ ବିପକ୍ଷ ଓଡିଆଇ ମ୍ୟାଚରେ ସବୁଠାରୁ ଦ୍ରୁତ ଗତିରେ ଶତକ ମାରି ଇତିହାସ ରଚିଥିଲେ। ଦୁଇ ଶତକ ପରେ ରଣଜୀରେ ଶତକ ମାରି ଇଶାନ କିଶାନ ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟକୁ ଆଶ୍ଚର୍ଯ୍ୟ କରିଛନ୍ତି। ବିଶ୍ୱାସ କରାଯାଏ ଯେ ଯଦି ଇଶାନ ଏହିପରି ଖେଳିବା ଜାରି ରଖନ୍ତି, ତେବେ ସେ 2023 ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବେ।